ଭିଜିଲାନ୍ସ ଜାଲରେ ଏସ୍ଟିଏ ଡେପୁଟି କମିଶନର। ରାଜ୍ୟ ପରିବହନ ପ୍ରାଧିକରଣର ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତିଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଘର, ଅଫିସ ସମେତ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ରେ ପଞ୍ଝା ମାରିଛି ଭିଜିଲାନ୍ସ। ରେଡ୍ରେ 2 ଏସ୍ପି, 13 ଡିଏସ୍ପି, 12 ଇନ୍ସପେକ୍ଟର, 25 ଏସ୍ଆଇ ଓ ଅନ୍ୟ କର୍ମଚାରୀ ରେଡ୍ରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୌମ୍ୟରଞ୍ଜନ, ଏସ୍ଟିଏ ଡେପୁଟି କମିଶନର ଭିଜିଲାନ୍ସ ଜାଲରେ 9ଟି ସ୍ଥାନରେ ବର୍ତ୍ତମାନ ଏକକାଳୀନ ଚଢ଼ାଉ କରାଯାଉଛି। ଇଏ ବଡ଼ ଧରଣର ଚଢ଼ାଉ, ସୌମ୍ୟରଞ୍ଜନ।
ଦେଖୁন ସୁନିତା, ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ପ୍ରଦୀପ ମହାନ୍ତିଙ୍କ ମୈତ୍ରୀ ବିହାରରେ ଥିବା ବାସଭବନ। ଇଏ ହେଉଛି ସିଧାସଳଖ ଚିତ୍ର, କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଦେଖୁଛନ୍ତି। କହିବା ଏକାକାଳୀନ 9ଟି ସ୍ଥାନରେ ଚଢ଼ାଉ ଚାଲିଛି। କରିବାକୁ ଚାହିଁବି, ଇଏ ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ମୈତ୍ରୀ ବିହାରର ତାଙ୍କ ବାସଭବନର ଚିତ୍ର ଏବଂ ଭୁବନେଶ୍ୱର ରଘୁନାଥପୁରରେ 4 ବିଏଚ୍କେର ଫ୍ଲାଟ୍ ମଧ୍ୟ ରହିଛି ଏବଂ ନୟାଗଡ଼ ରଣପୁରର ପୁଷ୍ପଲାର ଫାର୍ମ ହାଉସ୍ରେ ମଧ୍ୟ ଚଢ଼ାଉ ଚାଲିଛି। ତା ବ୍ୟତୀତ ଭୁବନେଶ୍ୱର ଗୋବିନ୍ଦ ପ୍ରସାଦରେ 5 ମହଲା ବିଶିଷ୍ଟ ନିର୍ମାଣାଧୀନ କୋଠାରେ ମଧ୍ୟ ଚଢ଼ାଉ ଚାଲିଛି। ଖୋର୍ଦ୍ଧାରେ ଟାଙ୍ଗିରେ ତାଙ୍କ ଜନ୍ମସ୍ଥାନ ଅର୍ଥାତ୍ ପିତୃକ ସମ୍ପତ୍ତି ବା ପିତୃକ ନିଜ ବାସଭବନରେ ମଧ୍ୟ ଚଢ଼ାଉ ଚାଲିଛି। ପୁରୀ ସହର ଜେନାରୀ ଗଛ ଛକରେ ଭକ୍ତି ରତ୍ନ ଲେନରେ ତାଙ୍କ ସମ୍ପର୍କୀୟ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଭୁବନେଶ୍ୱର ମଳିପଡ଼ାରେ ତାଙ୍କ ସମ୍ପର୍କୀୟ ନାମରେ ପେଟ୍ରୋଲ ପମ୍ପ ଥିବା ମଧ୍ୟ ସୂଚନା ଅଛି। ପେଟ୍ରୋଲ ପମ୍ପରେ ମଧ୍ୟ ଚଢ଼ାଉ ଚାଲିଛି ଏବଂ ଭୁବନେଶ୍ୱର ଏବଂ ପୁରୀରେ ବାଲିଖଣ୍ଡରେ ତାଙ୍କ ସମ୍ପର୍କୀୟ ନାମରେ ନିର୍ମାଣାଧୀନ କୋଠା ମଧ୍ୟ ରହିଛି। କଟକରେ ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ଚାଲିଛି। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖୁଥିବେ। ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସର ଚଢ଼ାଉ ଚାଲିଛି। ଯଦି କହିବା, ଚଢ଼ାଉ ସମୟରେ 2 ଜଣ ଅତିରିକ୍ତ ଏସ୍ପି, 13 ଜଣ ଡିଏସ୍ପି ଏବଂ 12 ଜଣ ଇନ୍ସପେକ୍ଟର ଏବଂ 25 ଜଣ ଏସ୍ଆଇ ଏବଂ ଅନ୍ୟାନ୍ୟ ସହକାରୀ କର୍ମଚାରୀ ମଧ୍ୟ ନିଯୁକ୍ତ ଅଛନ୍ତି। ଏବଂ ଭୁବନେଶ୍ୱର ସମେତ ପୁରୀ, ଖୋର୍ଦ୍ଧା, ନୟାଗଡ଼ ସମେତ 9ଟି ସ୍ଥାନରେ ଏକାକାଳୀନ ଚଢ଼ାଉ ଚାଲିଛି। ଆପଣ ଦେଖୁଥିବେ, ଇଏ ହେଉଛି କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ ଚିତ୍ର। ମୋ ସହଯୋଗୀ ମହେନ୍ଦ୍ର ସାହୁ ଯେଉଁ ଚିତ୍ର ଦେଖାଉଛନ୍ତି, ଇଏ ହେଉଛି ମୈତ୍ରୀ ବିହାର ବାସଭବନର ଚିତ୍ର। ତେବେ ବର୍ତ୍ତମାନ ସୁଦ୍ଧା 9ଟି ଜାଗାରେ ତମାମ ଚାଲିଛି ରେଡ୍। ତେବେ କେତେ ସମ୍ପତ୍ତି, କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଛି ଏପର୍ଯ୍ୟନ୍ତ କି ତାଲିକା ନ ଆସିଲେ ମଧ୍ୟ ବର୍ତ୍ତମାନ 9ଟି ଜାଗାରେ ରେଡ୍ ଚାଲିଛି ଏବଂ 9ଟି ଜାଗାରେ ରେଡ୍ ଚାଲିଛି। କ'ଣ କ'ଣ ସମ୍ପତ୍ତି ମିଳିଛି, କ'ଣ କ'ଣ ସୁନା ରୂପା ମିଳିଛି, କେତେ ସମ୍ପତ୍ତି ମିଳୁଛି ଏପର୍ଯ୍ୟନ୍ତ ନ ମିଳିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସକାଳୁ 5ଟାରୁ ତମାମ ଚାଲିଛି ରେଡ୍। ଭିଜିଲାନ୍ସ ବିଭାଗର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ହେଉଛି ମୈତ୍ରୀ ବିହାରର ବାସଭବନର ଚିତ୍ର। ମୈତ୍ରୀ ବିହାରରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଭିଜିଲାନ୍ସ ବିଭାଗରୁ ରେଡ୍ ଚାଲିଛି ଏବଂ କେବଳ ଏଠା ନୁହେଁ, 9ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ମୁଁ ଦେଖାଇବାକୁ ଚାହିଁବି, ହେଉଛି ଭୁବନେଶ୍ୱର ମୈତ୍ରୀ ବିହାରର 2 ମହଲା ବିଶିଷ୍ଟ କୋଠା। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ପୋଲିସର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅନେକ ଆକାଉଣ୍ଟରୁ ଅନେକ ସମ୍ପତ୍ତି, ଏହା କହିପାରେ ଆମେ ଗୋଟେ ବଡ଼ ଧରଣର ଯାଞ୍ଚ ବା ବଡ଼ ଧରଣର ଚଢ଼ାଉ। ସକାଳ 5ଟାରୁ ବର୍ତ୍ତମାନ ତମାମ ଚାଲିଛି ରେଡ୍। ବର୍ତ୍ତମାନ କେତେ ସମ୍ପତ୍ତି ଠୁଳ ହୋଇଛି ଏପର୍ଯ୍ୟନ୍ତ ନ ହୋଇଥିଲେ ମଧ୍ୟ, ତେବେ ସବୁଠୁ ବଡ଼ କଥା ହେଉଛି କି ତାଙ୍କର ଚାକିରି କାଳ ଭିତରେ ଏତେ ସମ୍ପତ୍ତିର ତାଲିକା ଆସିଲା କେଉଁଠୁ? ଆପଣ ଦେଖିପାରୁଥିବେ, କୁକୁର ରଖିବା ସଉକ ମଧ୍ୟ ଥିଲା ଏବଂ ଦାମୀ କୁକୁର ମଧ୍ୟ ଅଛି ଏବଂ କେତେ ଗାଡ଼ି ଅଛି, କେତେ ସୁନା ରୂପା ଅଛି ଏପର୍ଯ୍ୟନ୍ତ ତାଲିକା ନ ହୋଇଥିଲେ ମଧ୍ୟ ଯାହା ଅନୁମାନ କରାଯାଉଛି, ଏକ ବଡ଼ ଧରଣର ଚଢ଼ାଉ। ଭୁବନେଶ୍ୱରରେ ସମ୍ପର୍କୀୟଙ୍କ ନାମରେ ପେଟ୍ରୋଲ ପମ୍ପ ଏବଂ ସମ୍ପର୍କୀୟଙ୍କ ନାମରେ ଫାର୍ମ ହାଉସ୍, ଯେଉଁ ରଣପୁର କୁସୁପଲାରେ ଯେଉଁ ଫାର୍ମ ହାଉସ୍ ଅଛି, ଫାର୍ମ ହାଉସ୍ ବଡ଼ ଫାର୍ମ ହାଉସ୍, ଫାର୍ମ ହାଉସ୍ ଭିତରେ ଅନେକ ତା ସହିତ ଅନେକ ଜିନିଷ ଅଛି ବୋଲି ଯାହା ଆମ ପାଖେ ସୂଚନା ଅଛି। କେବଳ ସମ୍ପତ୍ତି କେବଳ 9ଟି ଜାଗାରେ ଚାଲୁଛି ଏତିକି ନୁହେଁ, ତା ଦେଖିବା ଅନୁମାନ କରାଯାଉଛି କି ଅନେକ ଆହୁରି ସମ୍ପତ୍ତି ଅଛି ବୋଲି ଯାହା ଆମ ପାଖେ ସୂଚନା ଅଛି ବା ଯାହା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା 9ଟି ଜାଗାରେ ଏକାକାଳୀନ ଚଢ଼ାଉ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ଆୟର ବହିର୍ଭୂତ କେତେ ଅଛି ତା ପର୍ଯ୍ୟନ୍ତ ଠୁଳ ନ ହୋଇଥିଲେ ମଧ୍ୟ ଅନୁମାନ କରାଯାଉଛି କି କୋଟି କୋଟି ସମ୍ପତ୍ତି ବାବୁଙ୍କ ନାଁରେ ଥିଲା। ତେବେ ଏତେ ଟଙ୍କା ଆସିଲା କେଉଁଠୁ, ଏତେ ଟଙ୍କା କଲେ କେମିତି, ତାହାର ତଦନ୍ତ ମଧ୍ୟ କରାଯାଉଛି। ଯେଉଁ ଚିତ୍ର ଦେଖୁଛନ୍ତି କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ ଚିତ୍ର, ଇଏ ହେଉଛି ଭୁବନେଶ୍ୱର ମୈତ୍ରୀ ବିହାରର ବାସଭବନର ଚିତ୍ର। ବାସଭବନ ସମେତ ଆହୁରି ଏକାକାଳୀନ 9 ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି, ତନ ତନ କରି ଯାଞ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ପାଖେ ସୂଚନା ଅଛି, ଅନେକ କାଗଜପତ୍ର, ଅନେକ ପାସବୁକ୍ ସମେତ ଅନେକ ସୁନା ଗହଣା ମଧ୍ୟ ଜବତ ହୋଇଛି ବୋଲି ଯାହା ଆମ ପାଖେ ସୂଚନା ଅଛି। ତେବେ ଇଏ ହେଉଛି ମୈତ୍ରୀ ବିହାରର ଚିତ୍ର ଏବଂ ଯଦି ଦେଖିବା ଆମେ ପୁରୀରେ ଦୁଇଟି ପ୍ଲଟକୁ ମଧ୍ୟ ଠାବ କରାଯାଇଛି। ପୁଣି ଥରେ କହିବାକୁ ଚାହିଁବି, ଭୁବନେଶ୍ୱର ରଘୁନାଥପୁରରେ 4 ବିଏଚକେର ଫ୍ଲାଟ ରହିଛି ଏବଂ ନୟାଗଡ଼ ରଣପୁରର କୁସ୍ପଲରେ ଫାର୍ମ ହାଉସରେ ମଧ୍ୟ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଗୋବିନ୍ଦ ପ୍ରସାଦରେ 5 ମହଲା ବିଶିଷ୍ଟ ନିର୍ମାଣ
9ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ ଏବଂ ମୈତ୍ରୀ ବିହାର ସ୍ଥିତ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। ସେଠାରୁ ସିଧାସଳଖ ଆମ ରିପୋର୍ଟର ସୌମ୍ୟରଞ୍ଜନ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ସେଠାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛନ୍ତି ମୈତ୍ରୀ ବିହାରରେ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ରେ ଭିଜିଲାନ୍ସ ପଞ୍ଝା ମାରିଛି। ଇଏ ବଡ଼ ଧରଣର ରେଡ୍ ଜାରି ରହିଛି। ଏସ୍ଟିଏ ଡେପୁଟି କମିଶନରଙ୍କ ଘର, ଅଫିସ ସମେତ 9ଟି ସ୍ଥାନରେ ଚାଲିଛି ରେଡ୍।